ଓଡ଼ିଶାବାସୀଙ୍କ ଦାବିକୁ ପୂରଣ କଲେ ମୁଖ୍ୟମନ୍ତ୍ରୀ। ତେବେ ଦର୍ଶକ ବନ୍ଧୁ, ଓଡ଼ିଶାବାସୀଙ୍କର ରହିଥିଲା ଅନେକ ଦାବି, ଯେମିତିକି ତାରି ମଧ୍ୟରୁ ରହିଛି ବର୍ଦ୍ଧିତ ଭତ୍ତା ଟଙ୍କା। ତେବେ ବର୍ଦ୍ଧିତ ଭତ୍ତା ଟଙ୍କା ଆସନ୍ତା ସେପ୍ଟେମ୍ବର 1 ତାରିଖରେ ମିଳିବ ବୋଲି ଶୁଣିବାକୁ ମିଳୁଛି। ଆଉ ଏହାରି ମଧ୍ୟରେ ସୁଭଦ୍ରା ଯୋଜନା ଟଙ୍କାକୁ ନେଇ ମଧ୍ୟ ଅନେକ କଥା ବର୍ତ୍ତମାନ ଜଣାପଡ଼ିଛି। ଯେମିତିକି କୁହାଯାଉଥିଲା କି ଅଙ୍ଗନବାଡ଼ି ଦିଦିମାନଙ୍କୁ ମିଳିବ ନାହିଁ ସୁଭଦ୍ରା ଯୋଜନା କଥା, କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କୁ ମଧ୍ୟ ମିଳିବ ବୋଲି କୁହାଯାଉଛି। କିନ୍ତୁ ଯେଉଁମାନେ ଆୟକର ଦେଉଛନ୍ତି, ଯେଉଁମାନଙ୍କର ଚାରିଚକିଆ ଗାଡ଼ି ରହିଛି କିମ୍ବା ତାଠାରୁ ଉର୍ଦ୍ଧ୍ୱ ଚକିଆ ଗାଡ଼ି ରହିଛି, ସେମାନଙ୍କୁ କିନ୍ତୁ ମିଳିବ ନାହିଁ ସୁଭଦ୍ରା ଯୋଜନା ଟଙ୍କା। ତା ସହିତ ଏକ ଟୋଲ୍ ଫ୍ରି ନମ୍ବର ମଧ୍ୟ ଦିଆଯାଇଛି, ଯାହାକୁ ଫୋନ୍ କରି ଆପଣମାନେ ଜାଣିପାରିବେ ଯେ ଆପଣମାନେ ପାଇବା ଯୋଗ୍ୟ କି ନୁହେଁ। ଆଉ ଯଦି ଯେଉଁମାନେ ପ୍ରକୃତରେ ହିତାଧିକାରୀ ନଥିବେ ଆଉ ସେମାନେ ଆପ୍ଲାଏ କରିଥିବେ, ତେବେ ସେମାନଙ୍କୁ ଦଣ୍ଡନୀୟ ଅପରାଧରେ ଦଣ୍ଡିତ କରାଯିବା ପାଇଁ ଆଦେଶ ମଧ୍ୟ ଦିଆଯାଇଛି। ତେବେ ଦର୍ଶକ ବନ୍ଧୁ, ଏହାରି ମଧ୍ୟରେ ବିଜେପି ସରକାର ଅନେକ ପ୍ରତିଶ୍ରୁତି ଦେଇଥିଲେ, ତା ମଧ୍ୟରୁ କିଛି କିଛି ପାଳନ କରାଯାଉଛି ବୋଲି କୁହାଯାଉଥିବା ବେଳେ ଅନେକ କହୁଛନ୍ତି ବିଜେପି ସରକାର ତାଙ୍କ କଥା ରଖିନାହାନ୍ତି। ମଦମୁକ୍ତ ଓଡ଼ିଶା ଗଠନ ପାଇଁ କୁହାଯାଉଥିବା ବେଳେ ସରକାର କହିଲେ କେବଳ ଦେଶୀ ମଦ ବନ୍ଦ ହେବ, କିନ୍ତୁ ବିଦେଶୀ ମଦ ନୁହେଁ। ଏହାକୁ ନେଇ ଲୋକେ କହୁଛନ୍ତି ସେଠାରୁ ସରକାର ରାଜସ୍ୱ ଆୟ ପାଉଛନ୍ତି, ତେଣୁକରି ଏହାକୁ ବନ୍ଦ କରିବା ପାଇଁ ମନ ବଳାଉନାହାନ୍ତି। କିନ୍ତୁ ଏଥିପାଇଁ ଅନେକ ସାଧାରଣ ଲୋକେ ଖୁବ୍ ଦୁଃଖରେ ରହୁଛନ୍ତି। ଯେଉଁମାନଙ୍କର ସ୍ୱାମୀ କିମ୍ବା ପୁଅ ମଦ ପିଇ ଘରକୁ ଆସୁଛନ୍ତି, ସେମାନଙ୍କ ଘରେ ଯେ କେତେ ହଙ୍ଗାମା ହୁଏ ସେମାନେ ହିଁ କେବଳ ଜାଣନ୍ତି। ଏହି ମଦ୍ୟପାନ ଯୋଗୁଁ ଯୁବପିଢ଼ି ମଧ୍ୟ ଅବାଟକୁ ଚାଲିଯାଉଛନ୍ତି। ତା ସହିତ ଘରେ ଘରେ ଝଗଡ଼ା ଲାଗି ରହୁଛି, ମାରପିଟ ମଧ୍ୟ ଆରମ୍ଭ ହେଉଛି ଏହି ମଦ ଯୋଗୁଁ। ତା ସହିତ ନାବାଳକମାନେ ମଧ୍ୟ ଦୁଷ୍କର୍ମ ପାଇଁ ଖୁବ୍ ଆଗଭର ହୋଇଯାଉଛନ୍ତି ବର୍ତ୍ତମାନ ସମୟରେ କେବଳ ଏହି ମଦ ଯୋଗୁଁ। କାହିଁକିନା ନିଶା ସେବନ ପରେ ସେମାନେ ସେମାନଙ୍କର ହିତାହିତ ଜ୍ଞାନକୁ ପୁରାପୁରି ଭୁଲି ଯାଉଛନ୍ତି। ତେଣୁକରି କୁହାଯାଉଛି, ଖୁବ୍ ଶୀଘ୍ର ସରକାର ଆପଣ ଦୟାକରି ମଦମୁକ୍ତ ଓଡ଼ିଶା ଗଠନ କରନ୍ତୁ। ତେବେ ଦେଖାଯାଉ କେବେ ସରକାର ମଦମୁକ୍ତ ଓଡ଼ିଶା ଗଠନ କରୁଛନ୍ତି ଆଉ ବର୍ଦ୍ଧିତ ଭତ୍ତା ଟଙ୍କା କେବେ ପ୍ରଦାନ କରାଯାଉଛି। ତେବେ ଶୁଣିବାକୁ ମିଳୁଛି ଯେ ସେପ୍ଟେମ୍ବର 1 ତାରିଖରେ ଭତ୍ତା ଟଙ୍କା ସନ୍ଧ୍ୟା ସୁଦ୍ଧା ଆସିବ ବୋଲି, କିନ୍ତୁ ପ୍ରକୃତରେ ଏହା କେତେ ସତ କେତେ ମିଛ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନଥିବା ବେଳେ ସରକାରଙ୍କୁ ସମସ୍ତଙ୍କର ବିଭିନ୍ନ ଦାବି ରହିଛି। ଆଉ ସରକାର ଯେଉଁ ପ୍ରତିଶ୍ରୁତି ନିର୍ବାଚନ ପୂର୍ବରୁ ଦେଇଥିଲେ ତାହାକୁ ପୂରଣ ପାଇଁ ସମସ୍ତେ ଅନୁରୋଧ କରୁଛନ୍ତି। ତେବେ ଦେଖାଯାଉ ଆଗକୁ ସରକାର ସେ ସବୁ କଥା ଶୁଣୁଛନ୍ତି ନା ନାହିଁ। ଜୟ ଜଗନ୍ନାଥ।